ବଲାଙ୍ଗୀର ଜିଲ୍ଲା ଭାଲେର ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଉକ୍ତ ବ୍ୟକ୍ତିଙ୍କ ଘର ପୁଇନ୍ତଳା ବ୍ଲକ ଅନ୍ତର୍ଗତ କୁରୁଲ ଗ୍ରାମର ହୋଇଥିବା ବେଳେ ପୁଅର ଦେହ ଅସୁସ୍ଥ ଥିବାରୁ ବାପା ବନମାଳୀ ବେହେରା ଓ ମା ସନ୍ଧ୍ୟାରାଣୀ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଯାଉଥିବା ସମୟରେ ଏକ ଚାଉଳ ବୋଝେଇ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ମା ସନ୍ଧ୍ୟାରାଣୀଙ୍କର ମୃତ୍ୟୁ ହୋଇଛି। ତେବେ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଛି। ଡାକ୍ତର ସନ୍ଧ୍ୟାରାଣୀଙ୍କୁ ମୃତ ଘୋଷଣା କରିବା ସହ ବନମାଳୀ ଓ ତାଙ୍କ ଦେଢ଼ ବର୍ଷର ପୁଅକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ପୁଅର ଅବସ୍ଥା ଗୁରୁତର ହେବାରୁ ତାକୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇ ଟାଉନ ଥାନା ପୋଲିସ ଟ୍ରକ୍ଟିକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ହଁ, ମତେ ତ ନାଇଁ ଜଣାବାର୍, ମୁଇଁ ବି ନାଇଁ ଜାଣବାର୍। ସେଟା ହସ୍ପିଟାଲରେ ଭର୍ତ୍ତି କରିବି ବୋଲି କହିଲେ। ଟ୍ରକ୍ଟା ସିଆଡ଼ୁ ଆସୁଥିଲା, ପଛ ସାଇଡ଼୍ରୁ ବାଇକ୍ରେ ଆସୁଥିଲା। ବାବୁକେ ମେଡ଼ିକାଲ ଦେଖାବା, ଜର ହଉଥିଲା, ମେଡ଼ିକାଲ ଦେଖାବା ଲାଗି ଆଣିଲା। ବାବୁକେ ମୁଇଁ ନାଇଁ ଦେଖବାର୍ ଆଜ୍ଞା, ସେନ ଯାହା ଦେଖିଥିଲି ସେଟା ନ ତାର ଗୋଡ଼ ଖଣ୍ଡିଆ ହେଇଛି।
ତାকে ବୁର୍ଲା ନିଆଗଲା।
ତାକେ ବୁର୍ଲାରେ ରେଫର କରାହେଲା।
ତାକେ ବୁର୍ଲା ନିଆଗଲା।
ହଁ, ମୁଁ ଏଇଟା ଖଣ୍ଡିଆ ଫଣ୍ଡିଆ ହେଇଛି, ଟିକେ ପେନ୍ ହେଉଛି।
ହଁ ଆଜ୍ଞା, ମୋର୍ ଘର ହଉଛେ କୁରୁଲ। ମୋର୍ ନାଁ ବୈଷ୍ଣବ ଚରଣ ନାୟକ। ଆଉ ମୁଇଁ ଡ୍ୟୁଟିରେ ଥିଲି। ମୁଇଁ ଫେନ୍ ଆୟୁର୍ବେଦିକ ଡକ୍ଟର ଅଛେଁ। ଇଏ ହଉଛନ୍ ମୋର୍ ମିତ ବହ, ତାଙ୍କର ବାପା ନାଇଁନ। ମୁଇଁ ତାଙ୍କର ସାଙ୍ଗେ ମାର୍ଶାଲ ବସିଥିଲି। ଯେନ୍ତା ସୋର ପାଇଲି ସାହାଯ୍ୟ ଲାଗି ସାଙ୍ଗେ ସାଙ୍ଗେ ଆମର୍ ଅଫିସରକୁ ଛୁଟି ମାଗିକରି ଆସିଲି। ଦେଖିଲି ବେଲେ ଇନ ସେ ସ୍ପଟ୍ ଡେଥ୍ ହେଇଥିଲେ। ଇନ ଆଜ୍ଞା ମାନେ ବହୁତ ସାହାଯ୍ୟ କଲେ। ଆମର୍ ଗାଁରୁ ଫେନ୍ 40-50 ଜଣ ଆସିକରି ସାହାଯ୍ୟ କଲେ। ସେ ବାବୁ ଫେନ୍ ପଡ଼ିଛେ ଆଉ ତାଙ୍କ ଗୋଟେ 1 ବର୍ଷ 1.5 ବର୍ଷ ଛୁଆ ଅଛି, ସେ ଫେନ୍ ବହୁତ ଅଛି। ତାକେ ବୁର୍ଲା ଏବେ ରେଫର କଲେ। ତାଙ୍କୁ ବୁର୍ଲା ନେଇକରି ଗାଁ ବାଲି ଆଉ ସେ ଯାଇଛନ୍। ଆଉ ଇନ ତ ପୋଷ୍ଟମର୍ଟମ୍ ଲାଗି ଆମେ ଆଜ୍ଞା ମାନକେ ରିକ୍ୱେଷ୍ଟ କରୁଛୁ, ପୁଲିସ ଆଜ୍ଞା ମାନକେ। ସେ ଆସିଲେ ପୋଷ୍ଟମର୍ଟମ୍ କଲେ ଆମେ ଏଇଟା ରିଲିଜ୍ ହେବୁ। ଗାଡ଼ି ଏଇଟା ଭାରିଲ ଛକରେ ହେଲା, ଗାଡ଼ିଟା ସେନ ଅଛେ। ଆଉ ଯିଏ ସ୍ପଟ୍ ଡେଥ୍ ହେଲେ ତାଙ୍କର ନାଁ ସନ୍ଧ୍ୟାରାଣୀ ସାହୁ। ଆଉ ତାଙ୍କର ହଜବେଣ୍ଡ ଯିଏ ପଡ଼ିଛନ୍ ହସ୍ପିଟାଲରେ, ତାର ନାଁ ବନମାଳୀ ବେହେରା। ସେ ଏବେ ଫେର୍ ହସ୍ପିଟାଲରେ ଅଛନ୍। ଆଉ ସେ ଛୁଆକେ ଏବେ ବୁର୍ଲା ନିଆହେଲା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।